ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 9 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ବଢ଼ିଲା ଭତ୍ତା ଟଙ୍କା 1500। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବେ, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ଓଡ଼ିଶାରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସର୍ବସାଧାରଣ ସ୍ଥାନରେ କିମ୍ବା ରାସ୍ତାଘାଟରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ବ୍ୟକ୍ତିଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ, ବନ କର୍ମଚାରୀଙ୍କ ଛୁଟି ବାତିଲ ହେଲା। ସୂଚନା ଅନୁସାରେ ରାଜ୍ୟବ୍ୟାପୀ ଲାଗିଥିବା ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ ଟିମ୍। ଜଙ୍ଗଲ ନିଆଁ ଲିଭା କାର୍ଯ୍ୟରେ ଓଡ୍ରାଫ ନିୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବାରିପଦା ବନଖଣ୍ଡର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ କରୋନା ଟିକା ନେବାର ଦେଖି ଲୋକଙ୍କ ବଢ଼ିଲା ବିଶ୍ୱାସ, ଚାରିଗୁଣା ବୃଦ୍ଧି ପାଇଲା ଟିକାକରଣର ବେଗ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକା ନେବା ପରେ ଟିକାକରଣ ବେଗ ଚାରିଗୁଣ ବୃଦ୍ଧି ପାଇଛି। ଦେଶର ପ୍ରତି 100 ଲୋକଙ୍କ ଉପରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ସଂଖ୍ୟା 0.41ରୁ 1.56% ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲିର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆସାମରୁ ଗାମୁଛା, ନାଗାଲାଣ୍ଡରୁ ସାଲ କିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ସବୁ ରାଜ୍ୟରେ ନିର୍ବାଚନ ତାତିଥିବା ବେଳେ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ସପିଂ ଜରିଆରେ ଆସାମରୁ ଏକ ଗାମୁଛା ଏବଂ ନାଗାଲାଣ୍ଡରୁ ସାଲ କିଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ନାଗରିକଙ୍କୁ ବହୁତ ବଡ଼ ଝଟକା, 15% ବଢ଼ିଲା ସବୁ ସାବୁନ ଦାମ। ସୂଚନା ଅନୁସାରେ କରୋନା କାଳରେ ଖାଉଟିଙ୍କୁ ଆଉ ଏକ ମହଙ୍ଗା ମାଡ଼, କାରଣ କମ୍ପାନୀମାନେ ସାବୁନର ଦାମରେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କମ୍ପାନୀଙ୍କ କହିବା ଅନୁସାରେ ପାମ୍ ତେଲ ଖର୍ଚ୍ଚ ବଢ଼ୁଥିବାରୁ ସାବୁନ ଦାମ ବଢ଼ିବାକୁ ପଡ଼ିଛି। ଅର୍ଥାତ୍ ଆପଣ ଯଦି ଲାଇଫ୍ ବୟ ସାବୁନ ପୂର୍ବରୁ 22 ଟଙ୍କା ପାଉଥିଲେ, ବର୍ତ୍ତମାନ 25 ଟଙ୍କା ହେଉଛି। ସେହିଭଳି ଡଭ୍ର ଦାମ 150 ଟଙ୍କାରୁ 160 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ହିନ୍ଦୁସ୍ତାନୀ ୟୁନିଲିଭର ସାବୁନର ଦାମ 6ରୁ 14% ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କର ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 31 ସୁଦ୍ଧା ସାରି ନିଅନ୍ତୁ ଜରୁରୀ କାମ, ନଚେତ୍ କରିପାରିବେ ନାହିଁ ଟଙ୍କା ଟ୍ରାନ୍ସଫର। ସୂଚନା ଅନୁସାରେ ଯଦି ଆପଣଙ୍କର ଆକାଉଣ୍ଟ ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ହି ଜରୁରୀ ଅଟେ, କାରଣ ଏହି ବ୍ୟାଙ୍କର IFSC code ଏବଂ MICR code ବଦଳିବାକୁ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଯୁବକ ଆମ ପୂର୍ବପୁରୁଷଙ୍କ ବଳିଦାନକୁ ମନେ ପକାଇବା ଉଚିତ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ 75ତମ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ଯୁବକମାନେ ଆମ ପୂର୍ବପୁରୁଷଙ୍କ ବଳିଦାନକୁ ସର୍ବଦା ମନେ ପକାଇବା ଉଚିତ ବୋଲି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ବିଶ୍ୱର ସର୍ବବୃହତ ଇ ସ୍କୁଟର କାରଖାନା। ସୂଚନା ଅନୁସାରେ ଦେଶ ଆଗଉଛି, ସାରା ବିଶ୍ୱରେ ଭାରତ ନିଜର ପରିଚୟ ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଛି। ଏହି କ୍ରମରେ ବେଙ୍ଗାଲୁରୁରେ ବିଶ୍ୱର ଇ ସ୍କୁଟର କାରଖାନା ନିର୍ମାଣ ହେବାକୁ ଯାଉଥିବାର ଖବର ମିଳିଛି। ଏହି କମ୍ପାନୀରେ ପ୍ରତି 2 ସେକେଣ୍ଡରେ ଗୋଟିଏ ସ୍କୁଟର ନିର୍ମାଣ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁକୁ ଆୟତ୍ତ ପାଇଁ ଗଠନ ହେଲା ଟାସ୍କ ଫୋର୍ସ ଓ 9 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଜଙ୍ଗଲ ନିଆଁକୁ ଆୟତ୍ତ ପାଇଁ 9 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ ହୋଇଛି। କାରଣ ଦୀର୍ଘ ଦିନ ଧରି ଶିମିଳିପାଳରେ ନିଆଁ ନିଭୁନଥିବାରୁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ସେପଟେ ପୋଲିସ କମିଶନର ଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ସରକାର ଓଡ଼ିଶା ପୋଲିସ ଗୃହ ନିର୍ମାଣ ବିଭାଗର ସିଏମଡି ଭାବେ ନିଯୁକ୍ତି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 112 ଟଙ୍କା ଶସ୍ତା ହେଲା ସୁନା ଦାମ। ସୂଚନା ଅନୁସାରେ ଯଦି ଆପଣ ସୁନା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଦେଶରେ ଆଜି 10 ଗ୍ରାମ ସୁନାର ମୂଲ୍ୟ 44,236 ଟଙ୍କା ଥିବାବେଳେ ରୂପା କିଲୋ ପ୍ରତି 64,947 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଚେନ୍ ଲୁଟରା, ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କଲା କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ଚେନ୍ ଲୁଟରାଙ୍କୁ ସାବାଡ଼ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଡିସିପି କହିଛନ୍ତି ଯେ ଥାନାରେ ପ୍ରତ୍ୟେକ ସ୍କ୍ୱାଡ ଜଣେ କିମ୍ବା ଦୁଇ ଜଣ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ଚେନ୍ ଚୋରିକୁ ରୋକିବା ପାଇଁ, ଅଭିଯୁକ୍ତକୁ ଧରିବା ପାଇଁ ସେମାନଙ୍କୁ ଚାରି ଜଣ କନେଷ୍ଟବଳ ସାହାଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1 କୋଟି ମାଙ୍କର ବିରାଟ ଆନ୍ଦୋଳନ ହେବାକୁ ଯାଉଛି, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ 2001 ମାର୍ଚ୍ଚ 8 ତାରିଖରେ ଲାଗିଥିବା ଗୋଟିଏ ଚାରା ଆଜି ଏକ ବିରାଟ ଗଛରେ ପରିଣତ ହୋଇଛି। 80 ଲକ୍ଷ ମାଙ୍କର ପାଇଁ ଆଶାର ବୃକ୍ଷ ହୋଇସାରିଛି। ଏହି ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ସେହି କାହାଣୀ ହେଉଛି ଆମ ଓଡ଼ିଶାର ମିଶନ ଶକ୍ତି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମିନ ଆବେଦନ ପୁଣି ଖାରଜ ହେଲା। ସୂଚନା ଅନୁସାରେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଟଙ୍କା ଠକେଇ ଘଟଣାରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଅଭୟକାନ୍ତ ପାଠକଙ୍କ ଜାମିନ ପୁଣି ଥରେ ଖାରଜ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଦେଶର ଚାରୋଟି ସ୍ଥାନରେ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ନିର୍ମାଣ ହେବ। ଭୁବନେଶ୍ୱରରେ ପ୍ରତିଷ୍ଠା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀ ଯଦି ମେରିଟ୍ ଲିଷ୍ଟରେ ଆସନ୍ତି, ତେବେ ସେମାନଙ୍କୁ ଜେନେରାଲ ଶ୍ରେଣୀରେ ନିଆଯିବ, କହିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ତାଙ୍କର ଏକ ରାୟରେ କହିଛନ୍ତି ଯେ ରିଜର୍ଭ କ୍ୟାଟେଗୋରୀର ପ୍ରାର୍ଥୀ ଯଦି ମେରିଟ୍ ଲିଷ୍ଟରେ ଆସିଲେ ତାଙ୍କୁ ରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ କରାନଯାଇ ଜେନେରାଲ କ୍ୟାଟେଗୋରୀରେ ସିଲେକ୍ସନ କରାଯିବ ବୋଲି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଅଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଉଛି। ସମସ୍ତ ଅଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ତାତି ବୃଦ୍ଧି ପାଇବ। କାରଣ ଟିଟଲାଗଡ଼, ଅନୁଗୁଳ, ମାଲକାନଗିରିରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଶେଷ ହୋଇପାରେ ସଂସଦର ବଜେଟ୍ ଅଧିବେଶନ। ସୂଚନା ଅନୁସାରେ ରାଜ୍ୟସଭାରେ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ନେଇ ଉତ୍ତେଜନା ମଧ୍ୟରେ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇଛି। ଆଗାମୀ ବିଧାନସଭା ନିର୍ବାଚନ ହେତୁ ବଜେଟ୍ ଅଧିବେଶନକୁ ଛୋଟ କରିବାକୁ ମତଦାନ ହେବାକୁ ଥିବା ପାଞ୍ଚଟି ରାଜ୍ୟର ରାଜନୈତିକ ଦଳ ଦାବି କରିଛନ୍ତି। ଅର୍ଥାତ୍ ହୋଲି ପୂର୍ବରୁ ସଂସଦର ବଜେଟ୍ ଅଧିବେଶନ ଶେଷ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଥିବା ବିଦେଶୀ ପୁଞ୍ଜିର ବଡ଼ ଭାଗ ଖଣି ଓ ଧାତୁ କ୍ଷେତ୍ରରୁ ଆସୁଛି। ସୂଚନା ଅନୁସାରେ ଗତ 2019 ଅକ୍ଟୋବର ମାସରୁ 2020 ନଭେମ୍ବର ମାସରେ ଓଡ଼ିଶାକୁ ପ୍ରାୟ 29.63 ନିୟୁତ ଡଲାର ବା 217 କୋଟି 12 ଲକ୍ଷ ଟଙ୍କା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଆସିଛି। ଏହାରି ଏକ ବଡ଼ ଭାଗ ଖଣି ଓ ଧାତୁ କ୍ଷେତ୍ରରୁ ଆସିଥିବାର କେନ୍ଦ୍ର ସରକାର ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, 50% ସଂରକ୍ଷଣ ସୀମାର ତର୍ଜମା କରିବେ ସୁପ୍ରିମକୋର୍ଟ, ସବୁ ରାଜ୍ୟକୁ ଜବାବ ମାଗିଲେ। ସୂଚନା ଅନୁସାରେ ଦେଶର ପଛୁଆ ବର୍ଗ ଓ ଗରିବଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଥିବେ 50% ସଂରକ୍ଷଣ ସୀମାର ପୁନଃ ତର୍ଜମା ହେବ। ଦୀର୍ଘ 3 ଦଶନ୍ଧି ଧରି ସମଗ୍ର ଦେଶରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ହେଲେ ଏବେ ସଂରକ୍ଷଣ ବ୍ୟବସ୍ଥା ଏହା ଉପରକୁ ଯିବା ଦରକାର କି ନାହିଁ, ତାହାର ଉତ୍ତର ଜାଣିବା ପାଇଁ ସବୁ ରାଜ୍ୟକୁ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜବାବ ତଲବ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ସ୍ମାର୍ଟଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ସୂଚନା ଅନୁସାରେ ଭାରତରେ ବହୁଳ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଆପଲ୍ ଆଇଫୋନ୍ ଆଇଓଏସ୍ର 9 ଭର୍ଜନରେ ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କପିଳାସ, ସପ୍ତଶଯ୍ୟା ଓ ମହିମା ଗାଦି ସମେତ ଛଅଟି ପର୍ଯ୍ୟଟନ ସ୍ଥଳୀର ହେବ ସଂଯୋଗୀକରଣ। ସୂଚନା ଅନୁସାରେ ଢେଙ୍କାନାଳରେ ପର୍ଯ୍ୟଟକ ପାଇଁ ବହୁତ ବଡ଼ ଖୁସି ଖବର। ଏକାଠି ଯୋଡ଼ି ହେବ କପିଳାସ, ସପ୍ତଶଯ୍ୟା ଓ ମହିମା ଗାଦି ସମେତ ଛଅଟି ପର୍ଯ୍ୟଟନ ସ୍ଥଳୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବେଆଇନ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ, ମାର୍ଚ୍ଚ 15ରେ ବିଏମ୍ସି କାର୍ଯ୍ୟାଳୟ ଘେରିବ କଂଗ୍ରେସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନର, 1 ଏପ୍ରିଲରୁ 25% ବଢ଼ିପାରେ ଡିଏ। ସୂଚନା ଅନୁସାରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। କାରଣ ପାଖାପାଖି 52 ଲକ୍ଷ କର୍ମଚାରୀ ହୋଲି ପୂର୍ବରୁ ସେମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ, କାରଣ ସେମାନଙ୍କର 25% ଡିଏ ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। ଖବର, ବିଶ୍ୱରେ ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ମାର୍ଚ୍ଚ 10ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ କରଞ୍ଜ। ଫ୍ରାନ୍ସ ସହାୟତାରେ ଭାରତ ନିର୍ମାଣ କରିଛି ଏହି ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ବନ୍ଧୁତା ଚାହୁଁଛି ଚୀନ। ସୂଚନା ଅନୁସାରେ ଚୀନର ବୈଦେଶିକ ମନ୍ତ୍ରୀ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଓ ଭାରତ ଜଣେ ଅନ୍ୟକୁ ତଳେ ପକାଇବା ବନ୍ଦ କରିବା ଉଚିତ। ଉଭୟ ପୁଣି ଥରେ ବନ୍ଧୁତାର ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୁ ଆଗକୁ ନେବା ଦରକାର ବୋଲି ଅପଡେଟ୍ ଦେଇଛନ୍ତି। ଖବର, କରୋନା ଟିକା ନେବା ପରେ ବି ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ କଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ ଟିକା ନେବା ପରେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକାରୀ ଜଣକ କିଛି ଦିନ ପୂର୍ବରୁ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଏହାପରେ ତାଙ୍କଠାରେ ଲକ୍ଷଣ ଦେଖାଯାଇଥିଲା। ତେବେ ଟେଷ୍ଟ କରିବାରୁ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନରେ ରହିବେ ଭାରତୀୟ ଖେଳାଳି। ସୂଚନା ଅନୁସାରେ ଇଂଲଣ୍ଡକୁ 3-1ରେ ଟେଷ୍ଟ ସିରିଜ ହରାଇବା ଦ୍ୱିତୀୟ ଦଳ ଭାବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଦଳ ଭାବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ସେପଟେ ଇଂଲଣ୍ଡ ଗସ୍ତରେ ଯିବ ଭାରତ, ସେଠି କ୍ୱାରେଣ୍ଟାଇନରେ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1500 ଟଙ୍କା ବୃଦ୍ଧି ପାଇଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସୂଚନା ଅନୁସାରେ ସମସ୍ତ ଜନସାଧାରଣଙ୍କୁ ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, କାରଣ ପଞ୍ଜାବ ସରକାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ 1500 ଟଙ୍କା ବୃଦ୍ଧି କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ଆପଣଙ୍କୁ କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି? 1500 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 21 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। କୋଣାର୍କ ବୁଲିବା ସହ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।